ଅର୍ଜୁନ ର ସାତ ଟା ପ୍ରଶ୍ନ ଯେନ୍କି ଆମେ ଜାନ୍ମା। ତାର୍ ପୂର୍ବରୁ ଯେ ଯେ ଚ୍ୟାନେଲ୍ରେ ନୂଆ ହେଇଥିବା ଅଥବା ଯେ ଯେ ଚ୍ୟାନେଲ୍ରେ ନୂଆ ଭିଜିଟ୍ କରିଛ, ସେମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଆର୍ ବେଲ୍ ଆଇକନ୍କେ ପ୍ରେସ୍ କର। ଚାଲ, ଆମେ ଅର୍ଜୁନ ର ସାତ ଟା ପ୍ରଶ୍ନ ଜାନ୍ମା, ଯେନ୍କି କାଣା ଅର୍ଜୁନ ପ୍ରଶ୍ନ କରିଥିଲେ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଅଷ୍ଟମ ଅଧ୍ୟାୟ। ଏଇଟା 8 ନମ୍ବରରେ ଅଛେ ଯେ ଅର୍ଜୁନ ପ୍ରଶ୍ନ କରିଥିଲେ। ଆରୁ ତାର ପହିଲାରୁ ଆମେ ଭଲ୍ କରି ଜାନ୍ମା ଯେ ପହିଲା ମୁଇଁ କ୍ଲିଅର୍ କରିଦେମି ଯେ ଇ ଭିଡ଼ିଓ ତାର ମାନେ କି ପଶ୍ଚିମ ଓଡ଼ିଶାରେ ଥିବାର ସେମାନଙ୍କର ଲାଗି ବି, କଳାହାଣ୍ଡିରେ ଥିବା ସେ ଓଡ଼ିଆମାନଙ୍କର ଲାଗି ବି, ଅଥବା କୋରାପୁଟିଆ ଯେତ୍କି ବି ଥିବେ ସେମାନଙ୍କର ଲାଗି ବି, ଅଥବା ପୁରୀରେ ଯେତ୍କି ଥିବେ ତାକର୍ ଲାଗି ବି। କାହିଁକି ନା ଏଇଟା ଭଗବାନର କଥା। ଭଗବାନର କଥାରେ କଲା ଗୋରା ଜାତି ପାତି କିଛି ଦେଖା ନାଇଁ ହୁଏ। ତ ହେଥିର୍ ଲାଗି ମୋର୍ ରିକ୍ୱେଷ୍ଟ, ଆପଣମାନେ ମାଇଣ୍ଡ ନାଇଁ କରବେ। ତ ଶ୍ରୀ ପାର ଶ୍ରୀ ଅର୍ଜୁନ ର ସାତ ଟା ପ୍ରଶ୍ନ କାଣା ଥିଲା, ଭଲ୍ କରି ଜାନବାର ଅଛେ ବୋଲେ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖ, ତାରପରେ ଜାଣିପାରବ। ଚାଲ, ଆମେ ଭିଡ଼ିଓକେ ଶୁରୁ କର୍ମା। ଅର୍ଜୁନ ଉବାଚ, କିಂ ତଦ୍ ବ୍ରହ୍ମಂ କିମ୍ ଅଧ୍ୟାତ୍ମಂ କିಂ କର୍ମ ପୁରୁଷୋତ୍ତମମ୍ ଅଧିଭୂତಂ ଚ କିಂ ପ୍ରୋକ୍ତମଧିଦେବಂ କିମୁଚ୍ୟତେ। ହେ ପୁରୁଷୋତ୍ତମ, ସେହି ବ୍ରହ୍ମ କ'ଣ, ଅଧ୍ୟାତ୍ମ କ'ଣ, କର୍ମ କ'ଣ, ଅଧିଭୂତ ତଥା ଅଧିଦେବ କାହାକୁ କୁହାଯାଏ? ତ ଅର୍ଜୁନ ତାର ମାନେ ପ୍ରଶ୍ନ କଲେ ସେଟା ତାର ମାନେ ସେ ବ୍ରହ୍ମ କାଣା, ଅଧ୍ୟାତ୍ମ କାଣା, କର୍ମ କାଣା, ତାରପରେ ଅଧିଭୂତ ତଥା ଅଧିଦେବ କାହାକେ କୁହାଯାଏସି, ଏସବୁ ପ୍ରଶ୍ନ କଲେ। ତ ଗୋଟିଏ ଶ୍ଲୋକରେ ପାଞ୍ଚଟା ପ୍ରଶ୍ନ କଲେ ଅର୍ଜୁନ। ଆର୍ ଗୋଟେ ଶ୍ଲୋକରେ କାଣା ବୋଲଛନ୍ ଯେ ଅଧିଯଜ୍ଞ କଥମ କ୍ରୋତ ଦେହସ୍ମିନ୍ ମଧୁସୂଦନ ପ୍ରୟାଣ କାଲେ ଚ କଥମ ଜ୍ଞେୟୋସି ନିୟତାତ୍ମଭି। ହେ ମଧୁସୂଦନ, ଏଠାରେ ଅଧିଯଜ୍ଞ କିଏ ଏବଂ ସେ ଏହି ଶରୀରରେ କିପରି ରହିଥାଏ? ସିଦ୍ଧ ହେଉଛି ଯେ ଅଧିଯଜ୍ଞ ଅର୍ଥାତ୍ ଯଜ୍ଞର ଅଧିଷ୍ଠାତା ଏପରି ଏକ ପୁରୁଷ ଯିଏକି ମନୁଷ୍ୟ ଶରୀରଧାରୀ ସମାହିତ ଚିତ୍ତଯୁକ୍ତ ପୁରୁଷଙ୍କ ଦ୍ୱାରା ଅନ୍ତ ସମୟରେ ଆପଣ କିପରି ଜାଣିବାରେ ଆସିଥାନ୍ତି? ଏହି ସାତ ଗୋଟି ପ୍ରଶ୍ନ କ୍ରମଶଃ ଉତ୍ତର ଦେବା ନିମନ୍ତେ ଯୋଗେଶ୍ୱର ଶ୍ରୀକୃଷ୍ଣ କହିଲେ। ତ ପହିଲା ତ ପାଞ୍ଚଟା ଶ୍ଲୋକ, ଗୋଟେ ଶ୍ଲୋକରେ ପାଞ୍ଚଟା ପ୍ରଶ୍ନ କଲେ। ତାରପରେ ଆର୍ ଗୋଟେ ଶ୍ଲୋକରେ ଅଧିଯଜ୍ଞ କିଏ ଆର୍ ଅନ୍ତ ସମୟରେ ତାର ମାନେ କି ମଲା ସମୟରେ ଆପଣ କିନ୍ ହିସାବେ ତାର ମାନେ କି ଜାନବାର୍କେ ଆୟସ, ଏଇଟା ପ୍ରଶ୍ନ କଲେ ଅର୍ଜୁନ। ତ ଭଗବାନ କାଣା ଉତ୍ତର ଦଉଛନ୍ ଯେ ଦେଖମା। ଅର୍ଜୁନର ପ୍ରଶ୍ନ, ତଦ୍ ବ୍ରହ୍ମ କିମ୍ ଅଧ୍ୟାତ୍ମ, ସେ ବ୍ରହ୍ମ କାଣା, ସେ ଅଧ୍ୟାତ୍ମ କାଣା, ସେ କର୍ମ କାଣା, ସେ ଅଧିଭୂତ କାଣା, ସେ ଅଧିଦେବ କାହାକୁ କୁହାଯାଏ? ଏସବୁ ପାଞ୍ଚଟା ପ୍ରଶ୍ନ ପହିଲା ଦେଖମା ଯେ ଭଗବାନ ଉତ୍ତର କାଣା ଦଉଛନ୍। ତ ଶ୍ରୀ ଭଗବାନ ଉବାଚ, ଭଗବାନ ଉବାଚ ଯେ ଭଗବାନ କାଣା ଉତ୍ତର ଦେଲେ? ଅକ୍ଷରಂ ବ୍ରହ୍ମ ପରମಂ ସ୍ୱଭାବୋ ଅଧ୍ୟାତ୍ମମୁଚ୍ୟତେ ଭୂତ ଭାବୋ ଭବକରୋ ବିସର୍ଗ କର୍ମ ସଙ୍ଗୀତଃ। ଶ୍ରୀମଦ୍ଭଗବତ ଗୀତା ଅଷ୍ଟମ ଅଧ୍ୟାୟର 3 ନମ୍ବର ଶ୍ଲୋକରେ କହିଲେ ଭଗବାନ ଯେ ଅକ୍ଷରಂ ବ୍ରହ୍ମ ପରମମ୍, ଯିଏ ଅକ୍ଷୟ, ଯାହାର କ୍ଷୟ ହୁଏ ନାହିଁ, ସେ ହିଁ ପରମ ବ୍ରହ୍ମ ଅଟନ୍ତି। ସ୍ୱଭାବ ଅଧ୍ୟାତ୍ମ ମୁଚ୍ୟତେ, ୟାନି କି ସ୍ୱୟଂରେ ସ୍ଥିର ଭାବ ହିଁ ଅଧ୍ୟାତ୍ମ ଅର୍ଥାତ୍ ଆତ୍ମାର ଆଧିପତ୍ୟ ଅଟେ। ଏହା ପୂର୍ବରୁ ସମସ୍ତେ ମାୟାର ଆଧିପତ୍ୟରେ ରହିଥାନ୍ତି, କିନ୍ତୁ ଯେବେ ସ୍ୱଭାବ ଅର୍ଥାତ୍ ସ୍ୱରୂପରେ ସ୍ଥିର ଭାବ, ସ୍ୱୟଂରେ ସ୍ଥିର ଭାବ ପ୍ରାପ୍ତ ହୋଇଯାଇଥାଏ, ତେବେ ଆତ୍ମାର ଆଧିପତ୍ୟ ହିଁ ସେଥିରେ ପ୍ରବାହିତ ହୋଇଥାଏ। ଏହା ହିଁ ଅଧ୍ୟାତ୍ମ ଓ ଅଧ୍ୟାତ୍ମର ପରାକାଷ୍ଠା ଅଟେ। ଭୂତ ଭାବୋଦ୍ଭବକରଃ, ଭୂତମାନଙ୍କ ସେହି ଭାବ ଯିଏ କିଛି ନା କିଛି ଉଦ୍ଭବ କରିଥାନ୍ତି, ଅର୍ଥାତ୍ ପ୍ରାଣୀମାନଙ୍କ ସେହି ସଂକଳ୍ପ ଯାହା ଭଲ ଏବଂ ମନ୍ଦ ସଂସ୍କାର ସଂରଚନା କରିଥାନ୍ତି, ତାହାଙ୍କ ବିସର୍ଗ ଅର୍ଥାତ୍ ବିସର୍ଜନ ତାହାଙ୍କ ସମାପ୍ତି ହୋଇଯିବା ହିଁ କର୍ମର ପରାକାଷ୍ଠା। ଏହା ହିଁ ସମ୍ପୂର୍ଣ୍ଣ କର୍ମ ଅଟେ, ଯାହା ନିମନ୍ତେ ଯୋଗେଶ୍ୱର କହିଲେ, ସେ ସମ୍ପୂର୍ଣ୍ଣ କର୍ମକୁ ଜାଣିଥାଏ, ସେଠାରେ କର୍ମ ପୂର୍ଣ୍ଣ ହୋଇଯାଏ, ଆଗକୁ ନିୟତ କର୍ମର ଆବଶ୍ୟକତା ହିଁ ନାହିଁ। ଏହି ଅବସ୍ଥାରେ ଯେତେବେଳେ କି ଭୂତ ସମୁଦାୟଙ୍କ ସେହି ଭାବ, ଯିଏକି କିଛି ନା କିଛି ରଚନା କରିଥାନ୍ତି, ଭଲ ଏବଂ ମନ୍ଦ ସଂସ୍କାର ସଂଗ୍ରହ କରିଥାନ୍ତି, ତିଆରି କରିଥାନ୍ତି, ତାହା ଯେତେବେଳେ ସର୍ବଥା ଶାନ୍ତ ହୋଇଯାଏ, ଏହା ହିଁ କର୍ମର ସମ୍ପୂର୍ଣ୍ଣତା ଅଟେ। ଏହାର ଆଗକୁ କର୍ମ କରିବା ଆବଶ୍ୟକତା ହୋଇନଥାଏ। ଅତଃ କର୍ମ କୌଣସି ଏପରି ଏକ ବସ୍ତୁ, ଯିଏକି ଭୂତ ସମୁଦାୟଙ୍କ ସମ୍ପୂର୍ଣ୍ଣ ସଂକଳ୍ପକୁ, ଯାହାଠାରୁ କିଛି ନା କିଛି ସଂସ୍କାର ଉତ୍ପନ୍ନ ହୋଇଥାଏ, ତାହାର ଶମନ କରି ଦେଇଥାଏ। କର୍ମର ଅର୍ଥ ହେଉଛି ଆରାଧନା, ଚିନ୍ତନ, ଯାହାକି ଯଜ୍ଞରେ ହିଁ ରହିଛି। କର୍ମର ତ ଆର୍ ବି ଅନେକ ପ୍ରକାର ଅଛି, ଯେନ୍କି ଏନ୍ତା ନାଇଁ ଭାବ ଯେ ସେ ଇ କର୍ମ ହିଁ ବୋଲିକରି ସଂସାରିକ କର୍ମ ନୁହେଁସି। ତାରପରେ ଅର୍ଜୁନ ଫିର କାଣା କରିଥିଲେ ଯେ ଆଗକେ ଆମେ ଦେଖମା ଯେ ଭଗବାନ କାଣା ଉତ୍ତର ଦେଉଛନ୍। ଅଧିଭୂତಂ କ୍ଷରୋ ଭାବ ପୁରୁଷଶ୍ଚାଧିଦେବତಂ ଦୈବତମ୍ ଅଧିଯଜ୍ଞ ଅହମେବାତ୍ର ଦେହ ଦେହ ଭୃତାମ୍ବର। ଯେଉଁ ପର୍ଯ୍ୟନ୍ତ ଅକ୍ଷୟ ଭାବ ମିଳିନଥାଏ, ସେହି ପର୍ଯ୍ୟନ୍ତ ନଷ୍ଟ ହେଉଥିବା ସମ୍ପୂର୍ଣ୍ଣ କ୍ଷରଭାବ ଅଧିଭୂତ ଅର୍ଥାତ୍ ଭୂତ ସମୁଦାୟଙ୍କ ଅଧିଷ୍ଠାନ ଅଟେ। ତାହା ହିଁ ଭୂତ ସମୁଦାୟଙ୍କ ଉତ୍ପତ୍ତିର କାରଣ ଅଟେ। ପୁରୁଷ ଚ ଅଧିଦେବ ଦୈବତମ୍, ଏବଂ ପ୍ରକୃତିରୁ ଉର୍ଦ୍ଧ୍ୱରେ ଯେଉଁ ପରମ ପୁରୁଷ ରହିଛନ୍ତି, ସେ ହିଁ ଅଧିଦେବ ଅର୍ଥାତ୍ ସମ୍ପୂର୍ଣ୍ଣ ଦେବ, ଦେବୀ ସମ୍ପଦର ଅଧିଷ୍ଠାତା ଅଟନ୍ତି। ଦେବୀ ସମ୍ପଦ ସେହି ପରମ ଦେବଙ୍କ ଠାରେ ବିଲୟ ହୋଇଯାଏ। ହେ ଦେହଧାରୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅର୍ଜୁନ, ଏହି ମନୁଷ୍ୟ ଶରୀରରେ ମୁଁ ହିଁ ଅଧିଯଜ୍ଞ ଅଟେ, ଅର୍ଥାତ୍ ଯଜ୍ଞର ଅଧିଷ୍ଠାତା ଅଟେ। ଅତଃ ଏହି ଶରୀରରେ ଅବ୍ୟକ୍ତ ସ୍ୱରୂପରେ ସ୍ଥିତ ମହାପୁରୁଷ ହିଁ ଅଧିଯଜ୍ଞ ଅଟନ୍ତି। ଶ୍ରୀକୃଷ୍ଣ ଜଣେ ଯୋଗୀ ଥିଲେ, ଯିଏକି ସମ୍ପୂର୍ଣ୍ଣ ଯଜ୍ଞର ଭୋକ୍ତା ଅଟନ୍ତି। ଶେଷରେ ଯଜ୍ଞ ତାଙ୍କ ଭିତରେ ପ୍ରବେଶ ପାଇଯାଇଥାଏ, ସେଠାରେ ହିଁ ପରମ ସ୍ୱରୂପ ମିଳିଯାଇଥାଏ। ଏହିପରି ଅର୍ଜୁନଙ୍କ 6 ଗୋଟି ପ୍ରଶ୍ନର ସମାଧାନ ହେଲା। ବର୍ତ୍ତମାନ ଅନ୍ତିମ ପ୍ରଶ୍ନ ଯେ ଅନ୍ତକାଳରେ କିପରି ଆପଣ ଜାଣିବାରେ ଆସିଥାନ୍ତି, ଯାହାକି କେବେ ବିସ୍ମୃତ ହୋଇନଥାଏ? ତ ଭଗବାନ ସେ ଲାଷ୍ଟ ପ୍ରଶ୍ନର, 7 ନମ୍ବର ପ୍ରଶ୍ନର ଉତ୍ତର ଦେଉଛନ୍। ତ ଶ୍ରୀମଦ୍ଭଗବତ ଗୀତା ଅଷ୍ଟମ ଅଧ୍ୟାୟର 5 ନମ୍ବର ଶ୍ଲୋକ, ଅନ୍ତକାଲେ ଚ ମାମେବ ସ୍ମରନ୍ ମୁକ୍ତା କଲେବରಂ ଯଃ ପ୍ରୟାତି ସ ମଦ୍ଭାବಂ ୟାତି ନ ତତ୍ର ସଂଶୟ। ଯୋଗେଶ୍ୱର ଶ୍ରୀକୃଷ୍ଣ କହନ୍ତି, ଯେଉଁ ପୁରୁଷ ଅନ୍ତକାଳରେ ଅର୍ଥାତ୍ ମନର ନିରୋଧ ଏବଂ ବିଲୟ କାଳରେ ମୋର ହିଁ ସ୍ମରଣ କରି ଶରୀର ସମ୍ବନ୍ଧକୁ ତ୍ୟାଗ କରି ଅଲଗା ହୋଇଯାଇଥାଏ, ସେ ମଦ୍ଭାବମ ସାକ୍ଷାତ ମୋର ସ୍ୱରୂପକୁ ପ୍ରାପ୍ତ ହୋଇଥାଏ। ଏଥିରେ କୌଣସି ସଂଶୟ ନାହିଁ। ଶରୀରର ନିଧନ ଶୁଦ୍ଧ ଅନ୍ତକାଳ ନାହିଁ। ମୃତ୍ୟୁ ପରେ ମଧ୍ୟ ଶରୀର ସଂସ୍କାର ପଛରେ ଲାଗି ରହିଥାଏ। ସଞ୍ଚିତ ସଂସ୍କାର ସମ୍ପୂର୍ଣ୍ଣ ରୂପରେ ବିଲୟ ହୋଇଯିବା କ୍ଷଣି ମନର ନିରୋଧ ହୋଇଯାଇଥାଏ ଏବଂ ସେହି ନିରୋଧ ମନର ମଧ୍ୟ ଯେତେବେଳେ ବିଲୟ ହୋଇଯିବ, ତାହା ହିଁ ବାସ୍ତବରେ ଅନ୍ତକାଳ ଅଟେ, ଯାହାପରେ ପୁନଃ ଶରୀର ଧାରଣ କରିବାକୁ ପଡ଼ିନଥାଏ। ଏହା କ୍ରିୟାତ୍ମକ ଅଟେ। କେବଳ କହିବା ଦ୍ୱାରା ବାର୍ତ୍ତାକ୍ରମରେ ବୁଝି ହେଉନଥାଏ। ଯେଉଁ ପର୍ଯ୍ୟନ୍ତ ବସ୍ତ୍ର ଭଳି ଶରୀରର ପରିବର୍ତ୍ତନ ଲାଗି ରହିଛି, ସେ ପର୍ଯ୍ୟନ୍ତ ଶରୀରର ଅନ୍ତ କିପରି ହେଲା? ମନର ନିରୋଧ ଏବଂ ନିରୋଧ ମନର ମଧ୍ୟ ବିଲୟ ସମୟରେ ଜୀବିତ ଅବସ୍ଥାରେ ହିଁ ଶରୀରର ସମ୍ବନ୍ଧ ବିଚ୍ଛେଦ ହୋଇଯାଇଥାଏ। ଯଦି ମୃତ୍ୟୁ ପରେ ହିଁ ଏହି ସ୍ଥିତି ମିଳିଥାନ୍ତା, ତେବେ ଶ୍ରୀକୃଷ୍ଣ ମଧ୍ୟ ପୂର୍ଣ୍ଣ ହୋଇନଥାନ୍ତେ। ସେ କହିଲେ, ଅନେକ ଜନ୍ମର ଅଭ୍ୟାସ ଦ୍ୱାରା ପ୍ରାପ୍ତି ହୋଇଥିବା ଜ୍ଞାନୀ ସାକ୍ଷାତ ମୋର ହିଁ ସ୍ୱରୂପ ଅଟନ୍ତି। ସେ ହିଁ ମୁଁ ଅଟେ ଏବଂ ସେ ମୋ ଭିତରେ ରହିଥାନ୍ତି। ଲେଶ ମାତ୍ର ତାଙ୍କଠାରେ ଏବଂ ମୋ ଠାରେ ପ୍ରଭେଦ ନଥାଏ। ଏହା ଜୀବିତ ଅବସ୍ଥାରେ ହିଁ ପ୍ରାପ୍ତ ହୋଇଥାଏ। ଯେତେବେଳେ ପୁନଃ କେବେ ଶରୀର ନ ମିଳିବା ହିଁ ଶରୀରର ଅନ୍ତ ଅଟେ। ଏହା ତ ବାସ୍ତବିକ ଶରୀରାନ୍ତରର ଚିତ୍ରଣ ହେଲା, ଯାହାର ପଶ୍ଚାତ ପୁନଃ ଜନ୍ମ ନେବାକୁ ପଡ଼ିନଥାଏ, ଯାହାର ପଶ୍ଚାତ ପୁନଃ ଜନ୍ମ ନେବାକୁ ପଡ଼ିଥାଏ। ଅନ୍ୟ ଶରୀରାନ୍ତ ହେଉଛି ମୃତ୍ୟୁ, ଯାହାକି ଲୋକରେ ପ୍ରଚଳିତ ରହିଛି। କିନ୍ତୁ ଏହି ଶରୀରାନ୍ତ ପଶ୍ଚାତ ପୁନଃ ଜନ୍ମ ନେବାକୁ ପଡ଼ିଥାଏ। ଯಂ ଯಂ ବାପି ସ୍ମରନ୍ ଭାବಂ ତ୍ୟଜନ୍ତେ କଳେବରಂ ତಂ ତମେବ ବେତ୍ତି କୌନ୍ତେୟ ସଦା ତଦ୍ଭାବ ଭାବିତଃ। ତ ସାତ ପ୍ରଶ୍ନ ତ ପୁରା ହେଲା, ଅର୍ଜୁନ ର ସାତ ପ୍ରଶ୍ନ ପୁରା ହେଲା। ଏବେ ଭଗବାନ ଆଗକୁ କ'ଣ କହୁଛନ୍ତି, ଆମେ 6 ନମ୍ବର ଶ୍ଲୋକରେ ଫେର ଥରେ ରିଟର୍ନ କହିଦେଉଛି ମୁଁ। ଯಂ ଯಂ ବାପି ସ୍ମରନ୍ ଭାବಂ ତ୍ୟଜନ୍ତ୍ୟନ୍ତେ କଳେବରಂ ତಂ ତମେବ ବେତ୍ତି କୌନ୍ତେୟ ସଦା ତଦ୍ଭାବ ଭାବିତଃ। ହେ କୌନ୍ତେୟ, ମୃତ୍ୟୁ ସମୟରେ ମନୁଷ୍ୟ ଯାହାକୁ ସ୍ମରଣ କରି ଶରୀର ତ୍ୟାଗ କରିଥାଏ, ସେ ତାହାକୁ ହିଁ ପ୍ରାପ୍ତ ହୋଇଥାଏ। ତେବେ ତ ବଡ଼ ଶସ୍ତା ବ୍ୟାପାର ଅଟେ, ଜୀବନ ସାରା ମୌଜ କରିବା, ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ କରିନେବା। କିନ୍ତୁ ଶ୍ରୀକୃଷ୍ଣ କହୁଛନ୍ତି ଯେ ଏପରି ହୁଏ ନାହିଁ। ସଦା ତଦ୍ଭାବ ଭାବିତଃ, ସେହି ଭାବକୁ ହିଁ ଚିନ୍ତନ କରିପାରିଥାଏ ଯାହାକୁ ଆଜୀବନ ଚିନ୍ତନ କରିଥାଏ। ସେହି ବିଚାର ସ୍ୱତଃ ଆସିଯାଇଥାଏ ଯାହାକୁ ଅଧିକ ପ୍ରୟୋଗ ଆଜୀବନ କରିଥାଏ, ଅନ୍ୟଥା ଏହା ସୁଲଭ ହୋଇନଥାଏ। ଅତଃ ତସ୍ମାତ୍ ସର୍ବେଷୁ କାଲେଷୁ ମାମନୁସ୍ମର ଯୁଧ୍ୟ ଚ ମୟ୍ୟର୍ପିତ ମନୋର୍ବୁଦ୍ଧିର୍ମାମେ ବଶ୍ୟସ ସଂଶୟମ୍। 7 ନମ୍ବର ଶ୍ଲୋକରେ, ହେ ଅର୍ଜୁନ, ତୁମେ ପ୍ରତ୍ୟେକ ସମୟରେ ମୋର ସ୍ମରଣ କର ଏବଂ ଯୁଦ୍ଧ କର। ମୋଠାରେ ଅର୍ପିତ ମନ ଓ ବୁଦ୍ଧିଯୁକ୍ତ ହୋଇ ତୁମେ ନିଃସନ୍ଦେହ ମୋତେ ହିଁ ପ୍ରାପ୍ତ ହେବ। ନିରନ୍ତର ଚିନ୍ତନ ଏବଂ ଯୁଦ୍ଧ ଏକ ସମୟରେ କିପରି ସମ୍ଭବ? ନିରନ୍ତର ଚିନ୍ତନ ଏବଂ ଯୁଦ୍ଧର ଏହି ସ୍ୱରୂପ ହୋଇପାରେ। ଜୟ କହ୍ନୈୟାଲାଲ କି, ଜୟ ଭଗବାନ କି, ଏପରି କହୁଥିବା ଏବଂ ବାଣ ମଧ୍ୟ ଅନୁସନ୍ଧାନ କରୁଥିବ। କିନ୍ତୁ ସ୍ମରଣର ସ୍ୱରୂପ ଆସନ୍ତା ଶ୍ଲୋକରେ ସ୍ପଷ୍ଟ କରି ଯୋଗେଶ୍ୱର କହନ୍ତି, ଅଭ୍ୟାସ ଯୋଗ ଯୁକ୍ତେନ ଚେତସାନାନ୍ୟଗାମିନା ପରମಂ ପୁରୁଷಂ ଦିବ୍ୟಂ ୟାତି ପାର୍ଥାନୁଚିନ୍ତୟନ୍। ହେ ପାର୍ଥ, ସେହି ସ୍ମରଣ ନିମନ୍ତେ ଯୋଗାଭ୍ୟାସରେ ଯୁକ୍ତ ହୋଇ ମୋର ଚିନ୍ତନ ଏବଂ ଯୋଗାଭ୍ୟାସ ପରସ୍ପର ପର୍ଯ୍ୟାୟ ଅଟେ। ମୋ ବ୍ୟତୀତ ଅନ୍ୟ ଆଡ଼କୁ ନ ଯାଉଥିବା ଚିତ୍ତ ଦ୍ୱାରା ନିରନ୍ତର ଚିନ୍ତନ କରୁଥିବା ବ୍ୟକ୍ତି ପରପ୍ରକାଶ ସ୍ୱରୂପ ଦିବ୍ୟ ପୁରୁଷ ପରମାତ୍ମାଙ୍କୁ ପ୍ରାପ୍ତ ହୋଇଥାଏ। ମନେ କରନ୍ତୁ ଏଇ ପେନସିଲ୍ ଭଗବାନ ଅଟେ, ତେବେ ଏହା ବ୍ୟତୀତ ଅନ୍ୟ କୌଣସି ବସ୍ତୁ ସ୍ମରଣ ନ ଆସିବା ଉଚିତ। ଏହା ଆଖପାଖରେ ଯଦି ପୁସ୍ତକ କିମ୍ବା ଅନ୍ୟ କିଛି ଦେଖାଯାଏ, ତେବେ ଆପଣଙ୍କ ସ୍ମରଣ ଖଣ୍ଡିତ ହୋଇଗଲା। ସ୍ମରଣ ଏତେ ସୂକ୍ଷ୍ମ ହୋଇଯାଏ ଯେ ଇଷ୍ଟଙ୍କ ବ୍ୟତୀତ ଅନ୍ୟ ବସ୍ତୁ ସ୍ମରଣ ମଧ୍ୟ ନ ହେବା ଉଚିତ। ମନରେ କୌଣସି ତରଙ୍ଗ ମଧ୍ୟ ନ ଆସିପାରୁ। ତେବେ ସ୍ମରଣ ଏବଂ ଯୁଦ୍ଧ ଗୋଟିଏ ସମୟରେ କିପରି ହେବ? ବସ୍ତୁତଃ ଯେତେବେଳେ ଆପଣ ଚିତ୍ତକୁ ଚାରିଆଡ଼ୁ ସାଉଁଟି ନିଜର ଏକ ଆରାଧ୍ୟଙ୍କ ସ୍ମରଣରେ ପ୍ରବୃତ୍ତ ହେବେ, ତେବେ ସେହି ସମୟରେ ମାୟିକ ପ୍ରବୃତ୍ତି, କାମ, କ୍ରୋଧ, ରାଗ, ଦ୍ୱେଷ ଇତ୍ୟାଦି ବାଧା ରୂପରେ ସାମ୍ନାରେ ପ୍ରକଟ ହେବେ। ଆପଣ ସ୍ମରଣ କରିବେ, କିନ୍ତୁ ସେମାନେ ଆପଣଙ୍କ ଭିତରେ ଉଦ୍ବେଗ ଉତ୍ପନ୍ନ କରିବେ। ଆପଣଙ୍କ ମନକୁ ବିଚଳିତ କରିବାକୁ ଚାହିଁବେ। ଏହି ବାହ୍ୟ ପ୍ରବୃତ୍ତିମାନଙ୍କ ପାର ପାଇବା ହିଁ ଯୁଦ୍ଧ ଅଟେ। ଚିନ୍ତନର ନିରନ୍ତର ଚିନ୍ତନ ସହିତ ହିଁ ଯୁଦ୍ଧ ସମ୍ଭବ ଅଟେ। ଗୀତାର ଗୋଟିଏ ମଧ୍ୟ ଶ୍ଲୋକ ବାହ୍ୟ ମାରିବା କାଟିବାର ସମର୍ଥନ କରୁନାହିଁ। ତ ଆପଣମାନେ ବୁଝିପାରିଲ ଯେ ଅର୍ଜୁନ ର ସାତ ଟା ପ୍ରଶ୍ନ କେନ୍ତା ଥିଲା ଆର୍ କାଣା ଥିଲା। ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଆରୁ ନେକ୍ସଟ ଭିଡ଼ିଓରେ ଆମେ ମିଲମା। ଜୟ ଶ୍ରୀକୃଷ୍ଣ।